ପୋଲିସମାନେ ସହରରେ ମହୁମାଛିଙ୍କ ବସା ଭାଙ୍ଗିଲା ପରେ ଏବେ ଗାଁରେ ବସା ବାନ୍ଧୁଛନ୍ତି ରାଣୀ ମହୁମାଛି। ସହରରେ ପୋଲିସ ବ୍ୟାପକ ଧରପକଡ଼ ଚଢ଼ାଉ ପରେ ଏବେ ଦେହଜୀବୀମାନେ ଗାଁ ମୁହାଁ ହୋଇଛନ୍ତି। ଗାଁ ଗହଳିର ବିବାହିତା ମହିଳା, ଯୁବତୀମାନଙ୍କୁ ରାଣୀ ମହୁମାଛିମାନେ ପ୍ରଲୋଭନ ଦେଖାଇ ନିଜ ଜାଲରେ ପକାଉଛନ୍ତି। ଏବେ ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋଦ୍ ରାଜ୍ୟ ରାଜଧାନୀ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀରେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଦେହ ବ୍ୟବସାୟ ଚାଲିଥିବା ଘର ଉପରେ ପୋଲିସ ରେଡ୍ କରିଛି। 16 ନମ୍ବର ପୁରୁଣା ଜାତୀୟ ରାଜପଥ କଡ଼ରେ ଚିକେନ ସେଣ୍ଟର ସହ ପାନ ଦୋକାନ ରହିଛି। ଆଉ ତା ପଛକୁ ରହିଥିବା ଘରେ ଚାଲିଛି ଦେହ ବ୍ୟବସାୟ। ଅନ୍ୟପଟେ କୋଠିକୁ ଲାଗିକରି ରହିଛି ନୂତନ ଭାବେ ତିଆରି ହେଉଥିବା କୋର୍ଟର ବିଲ୍ଡିଂ। 16 ନମ୍ବର ଜାତୀୟ ରାଜପଥ କଡ଼ରେ ସରକାରୀ ଜମିରେ ବେଆଇନ ଭାବେ ଘର ନିର୍ମାଣ କରି ଦେହ ବେପାର ଚଳାଉଥିଲେ ଦେହଜୀବୀ। ବ୍ଲକ ଅଫିସ, ତହସିଲ ଅଫିସ ନିକଟରେ ଏହି ଦେହ ବେପାର ଚାଲିଥିଲେ ମଧ୍ୟ ପୋଲିସ ଟେର ପାଇପାରୁନଥିଲା। କୋଠି ଚଳାଉଥିଲେ ଜଣେ ମହିଳା, ଯାହାଙ୍କ ନାମ ସୁନିତା ମଲ୍ଲିକ। ମୋବାଇଲରେ ଚାଲିଥାଏ ଗ୍ରାହକମାନଙ୍କର ଯୋଗାଯୋଗ। ଦର ପୁଣି ନିଜେ ରାଣୀ ମହୁମାଛି ଠିକ୍ କରନ୍ତି। ନିଜେ ଦୁଆର ମୁହଁରେ ଜଗି ରହି ଟଙ୍କା ଦେଣ ନେଣ ଉପରେ ଗ୍ରାହକଙ୍କୁ ଭିତରକୁ ଛାଡ଼ନ୍ତି। ତେବେ ଜାତୀୟ ରାଜପଥ କଡ଼ରେ ଏଭଳି ଦେହ ବେପାର କିଭଳି ଚାଲୁଥିଲା, କେତେ ଦିନ ଧରି ଚାଲିଥିଲା, ଏ ରାକେଟ ପଛରେ ଆଉ କିଏ ରହିଛି, ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Jyotiprabha news.